ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ହୋମ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସବୁବେଳେ ସେଇ ସେମ୍ ଡାଲମା ତରକାରୀ ଖାଇ ଖାଇ ବୋର୍ ଲାଗୁଛି ନା? ଆଉ କେଉଁ ପରିବା ଖାଇବାକୁ ଇଚ୍ଛା ହେଉନି ନା? କିନ୍ତୁ ଏମିତି ଗୋଟେ ପରିବା ଅଛି, ଯେତେ ଆଉ ଯେମିତି ଷ୍ଟାଇଲରେ ବନେଇ ଖାଇଲେ ବି ଜମା ବି ବୋର୍ ଲାଗେନି, ଆଉ ଛୁଆମାନଙ୍କର ତ ବହୁତ ଫେଭରେଟ୍। ଗେସ୍ କଲେ ସେଇଟା କେଉଁ ପରିବା? ଆଜ୍ଞା ହଁ, ଆଳୁ। ଗୋଟେ ଏମିତି ପରିବା, ଯେମିତି ବନେଇକି ଖାଇଲେ ବି ଜମା ବି ବୋର୍ ଲାଗେନି। ପ୍ରଥମେ ମୁଁ ଗୋଟେ କଢ଼େଇରେ କିଛି ସୋରିଷ ତେଲ ନେଇଛି। ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲୁଣ ଦେଇଦେବି। ଏଠି ମୁଁ ଛୋଟ ଛୋଟ ଆଳୁକୁ ନେଇଛି। ଆଳୁକୁ ପ୍ରେସର କୁକରରେ ଗୋଟେ ହାଇ ଆଉ ଗୋଟେ ମିଡ଼ିୟମ୍ ସିଟି ଦେଇ ଚୋପା ଛଡ଼େଇକି ରଖିଥିଲି। ତାପରେ ଆଳୁକୁ ପକାଇଦେବା। ତାପରେ ଆଳୁକୁ 2 ଟୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିବା। ଆପଣ ଚାହିଁଲେ ବି ଡାଇରେକ୍ଟ ଆଳୁକୁ, ସିଝା ଆଳୁକୁ ପକାଇ ପାରିବେ, କିନ୍ତୁ ଡାଇରେକ୍ଟ ସିଝା ଆଳୁକୁ ପକାଇବା ଦ୍ୱାରା ସେଇଟା ଗୋଟେ କେମିତି ଆଇଗିଣିଆ ଟାଇପ୍ର ଲାଗିଥାଏ। ହାଲକା ସେ ଫ୍ରାଏ କରିକି ପକାଇଲେ ସେଇଟା ଭଲ ଲାଗିଥାଏ। ଏଠି ଆଳୁ ଗୁଡ଼ାକ ଆମର ହାଲକା ସେ ଫ୍ରାଏ ହେଇଗଲାଣି। ତାପରେ ମୁଁ ଆକୁ ଏଠି ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ମୁଁ ଆଡ଼୍ କରିବି ଦୁଇଟି କଟା ଟମାଟୋ। ତାପରେ ଆମେ ସେଥିରେ ପକାଇବା ଗୋଟେ ଛୋଟ ପିସ୍ ଅଦା, କିଛି କଞ୍ଚା ଲଙ୍କା ଆଉ କିଛି ରସୁଣ ଦେଇ ୟାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ତାପରେ ମୁଁ ଏଠି ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଛି। ସେଥିରେ ମୁଁ ଆଡ଼୍ କରିବି ଡାଲଚିନି, ଶୁଖିଲା ଲଙ୍କା, ଗୁଜୁରାତି ଆଉ ଗୋଟେ ଚାମଚ ଜିରା। ତାପରେ ଏଠି ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି କାଟିକି ନେଇଛି। ତାପରେ ପିଆଜକୁ ସେ ପର୍ଯ୍ୟନ୍ତ ଭାଜିବା ଯେପର୍ଯ୍ୟନ୍ତ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଏଠି ମୋର ପିଆଜର କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇକି ଗୋଲ୍ଡେନ୍ ବ୍ରାଉନ୍ ହେଇ, ତାପରେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା, ରସୁଣ, ଟମାଟର ପେଷ୍ଟକୁ ଆଡ଼୍ କରିଦେବି ଆଉ ସବୁ ଗୁଡ଼ାକୁ ଭଲ ଭାବରେ ଗୋଳେଇ ଦେବି। ତାପରେ ମୁଁ ଏଠି ଆଡ଼୍ କରିବି ହଳଦୀ ପାଉଡ଼ର ଗୋଟେ ଚାମଚ। ତାପରେ ମୁଁ ଆଡ଼୍ କରିବି ଚିଲି ପାଉଡ଼ର ହାଫ୍ ଚାମଚ। ମୋ ଘରେ ଛୋଟ ଛୁଆ ଅଛି, ସେଥିପାଇଁ ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଆପଣ ଚାହିଁଲେ ବି କମ୍ ବେଶୀ କରିପାରିବେ। ତାପରେ ମୁଁ ଏଠି ଆଡ଼୍ କରିବି ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଚିକେନ୍ ମସଲା ଗୋଟେ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ସବୁଗୁଡ଼ାକୁ ଭଲ ଭାବରେ ଗୋଳେଇ ନେବା। ଭଲ ଫ୍ଲେଭର ଆଣିବା ପାଇଁ ଏଠି ମୁଁ କିଛି କସୁରୀ ମେଥି ଆଡ଼୍ କରୁଛି। ଏଠି ଆମର ମସଲାର କଲର୍ ଚେଞ୍ଜ ହେଇକି ତେଲ ଉପରକୁ ଭାସି ଆସିଲାଣି, ମସଲାଟା ହେଇଗଲାଣି। ତାପରେ ଏବେ ମୁଁ ମସଲାରେ ଆଳୁକୁ ପକାଇ ଦେଇକି 2 ମିନିଟ୍ ଭଲ ଭାବରେ କଷିବି, ଯେମିତି ମସଲା ଆଳୁ ଭିତରେ ଭଲ ଭାବରେ ପଶିବ। ତାପରେ ଏଥିରେ ଆମେ ଟିକେ ପାଣି ଦେଇକି କଭର କରିକି ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଫାଇନାଲି ମୋର ଆଳୁ ମସଲା ରେଡ଼ି ହେଇସାରିଲାଣି। ୱାଓ, କେତେ ସୁନ୍ଦର ଦେଖାଯାଉଛି! ମୋ ପାଟିରୁ ତ ଲାଳ ବାହାରିଲାଣି। ଆପଣଙ୍କୁ କେମିତି ଲାଗୁଛି? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସୋ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଲାଷ୍ଟରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇଦେବି ଆଉ ଗରମ ଗରମ ସର୍ଭ କରିବା। ଚାଲନ୍ତୁ। ୱାଓ, ଦେଖାଯାଉଛି ନା ଡିଲିସିୟସ୍? ଏଠି ମୋ ଝିଅ କେତେବେଳୁ ୱେଟ୍ କଲାଣି ଖାଇବା ପାଇଁ, ତା ପେଟରେ ଚୁହା ଦୌଡ଼ିଲାଣି, କାହିଁକି ନା ଆଳୁ ହେଉଛି ତାର ଫେଭରେଟ୍। ଚାଲନ୍ତୁ ଦେଖିବା ତାର ରିଆକ୍ସନ୍ କ'ଣ। ୟାକୁ ଆପଣ ପରାଠା ନହେଲେ ରୁଟି ସହିତ ଖାଇପାରିବେ, କିନ୍ତୁ ପୁରୀ ସହିତ ବହୁତ ଭଲ ଲାଗିଥାଏ। ଥରେ ଟ୍ରାଏ କରି ଦେଖନ୍ତୁ। ଗୋଟେ ପରାଠା ଏପର୍ଯ୍ୟନ୍ତ ସରିନି, କହୁଛି, "ମାମା, ମୋତେ ଆଉ ଗୋଟେ ପରାଠା ଦେବ, ମୁଁ ଖାଇବି।"
କେମିତି ଲାଗୁଛି ମାମା? ଭଲ ଲାଗୁଛି ନା?
ୟମି ୟମି ଲାଗୁଛି।